କି ଗୁଳୁଗୁଳି ଗରମ ହଉଛି ରେ, ଝାଳ ସଙ୍ଗେ ଦେହରୁ ମାଉସ ବି ଝଡି ପଡିବ। ଏ କୁମ୍ଭା, ଆଜି ତୋ ପୋଖରୀ ଭିତରେ ତୋ ଜଳ ଭବନରେ ଆମେ ରହିବୁ, କଣ କହୁଛୁ?
ଆରେ କି ଜଳ କି ଭବନ, ଦେଖୁଛୁଟି ଜଳ ଶୁଖି ଖରାରେ ପଙ୍କ ଫାଟି ଗାଁ କରିଛି। ଆଉ ମୋ ପୁଅ ଆଉ ଭାରିଜାକୁ ଜୋର ଦାଢ଼ରେ ଚୁଆ ଖୋଳିକି ଛାଡି ଦେଇକି ଆସିଛି।
ଏ ବିଲୁ, ତାଳ ବରଡାରେ ବିଞ୍ଚଣାଟା କରିକି ଆଣେ ଜଲ୍ଦି, ଆମକୁ ବିଞ୍ଚ, ନହେଲେ ତୋ ଲାଞ୍ଜକୁ କାଟି ବିଞ୍ଚଣା କରିଦବୁ।
ଆଉ ହଁ, ବସ୍ତିକୁ ଯାଇ ଟୁଇଁ ଘରୁ ଦି ମାଠିଆ ଥଣ୍ଡା ପାଣି ବାହାର କରି ଆଣିବୁ, ନହେଲେ ତୋ ରକ୍ତ ପିଇକି ଶୋଷ ମେଣ୍ଟେଇବୁ, ହେଲା?
ଅಯ್ୟୋ ମାମୁଁ ମଉସା, ଏଇ ଯୋଉ ତାତି ହଉଛି, ଏ ବସ୍ତି ଯାଏ ଯାଇପାରିବି ତ? ଏ ଅଂଶୁଘାତରେ ବାଟରେ ପଡି ମରିଯିବି, ଏ ମରିଯିବି।
ଚୁପ୍, ସବୁବେଳେ ହାଡ଼ ରସ ଶୋଷୁଛୁ, ଯା ଥଣ୍ଡା ପାଣି ଆଣିବୁ, ନହେଲେ ତୋ ଦନ୍ତା ଆଘାତରେ ମାରିବୁ।
ଭଲ ଆଉ ଶିକାର ମୁଁ ଯୋଗେଇବି, ଦି ଖଣ୍ଡ ହାଡ଼ ମୁହଁକୁ ପକେଇ ଜୀବନ ସାରା ପ୍ରାଣ ଛଡା କାମରେ ଲଗାଉଥାଅ। ଆରେ ବା, ଭଲ ବେଳାରେ ରାତିଟା ଆଜି ପାଇଥିଲା ରେ। ଏ ମାଉସୀଆଳି ଲକ୍ଷ୍ମୀକୁ ଯଦି କଳେ ବଳେ ମାମୁଙ୍କ ପାଖକୁ ନେଇଯିବି, ଆଉ ଥଣ୍ଡା ପାଣି ଚୋରି କରିବାକୁ ପଡନ୍ତାନି। ଆଲୋ ବୋଉଲୋ, ମରିଗଲି ଲୋ। ଏ ମାଉସ ପରି କେତେ ବଳ ଏଇଟା ଦେହରେ ଖୁନ୍ଦି ହେଇଛି ମ। କଣ ଏଇଟା ଫାଟି ମୋ ଦେହ ମୁହଁରେ ଲେସି ହେଇଗଲା। ଓହୋ, ଏଇ ଭାଇ ଭଉଣୀ ଦିଟା ଏଥିପାଇଁ ଘର ଛାଡୁନାହାନ୍ତି ଆଉ। ତରଭୁଜ ଚାଷ କରି ପେଟ ଥଣ୍ଡା ପକେଟ ଗରମ କରିବାରେ ଲାଗିଛନ୍ତି। ଏଇଥିରୁ ଦିଟା ଛିଣ୍ଡେଇକି ନେବି, ଭୋକ ଶୋଷ ତାତି ଖରାରୁ ରକ୍ଷା ପାଇବି। ଇଲା ବୋଉଲୋ, ଏ ପୁଣି ଗୋଟେ ମାରିଦେଲା ଲୋ।
ଚୋର ଟୁଆଁ ଟୁଇଁ ତରଭୁଜ ବିକିବାକୁ ଯାଇଛନ୍ତି, ମୁଁ କିଆରି ଜଗିଛି। ପଳା ଏଠୁ, ନହେଲେ ମୁଣ୍ଡିଆ ମାରି ମାରି ତତେ ଛତୁ କରିଦେବି।
ବାପରେ ବାପ, ଏ ଘାସ ଖିଆ ଜୀବଟାର ମୁଣ୍ଡଟା କେତେ ଟାଣ। ରହଲୋ ଲକ୍ଷ୍ମୀ, ଦିନେ ତୋ ମୁଣ୍ଡକୁ ଚୋବେଇ ସବୁ ରସ ମୋ ମୁଣ୍ଡକୁ ନେବି। ତରଭୁଜ ଖୋଳ ଭିତରେ ଭାରି ଥଣ୍ଡା ଲାଗୁଛି, ଥଣ୍ଡାରେ ଟିକେ ବସି ପଡେ। ମାମୁଁ ମଉସାଙ୍କୁ କହି ତରଭୁଜ ସବୁ ଗୁମ୍ଫାକୁ ବୋହି ଆଣିବୁ।
ବାଘା, ଆରେ ତୋ ଘର ଆଡୁ ପାଣି ଦେଲୁ ଟିକେ ପିଇବି। ପୋଖରୀ ପାଣି ସବୁ ତାତିକି ଢ ଢ ହେଇଯାଉଛି ରେ। ଆଉ ବିଲୁଟା ଏତେବେଳେ ଯାଏ କୁଆଡେ ଗଲା ଯେ ତାର ଦେଖା ଦର୍ଶନ ନାହିଁ।
ନାଇଁ ରେ, କୁଆଡେ ଯାଇନି। ଆମ ପାଇଁ ଭଲ ଜିନିଷଟେ ଗୁମ୍ଫାରେ ରଖି ତାଳ ପତ୍ରରେ ବିଞ୍ଚଣା କରୁଥିବ ଯାଇକି। ବସ୍ତିରୁ ତରଭୁଜଟା ଆଣିଛି, ଆଉ ତଣ୍ଟି ଶୁଖିବନି କି ଶୋଷ ବି ଲାଗିବନି।
ଆରେ ରହ ରହ, ମୁଁ ଉପରୁ ଆଗ ଫାଳେ କାମୁଡି ଆଣେ, ତାପରେ ଯାଇ ତୁ ଖାଇବୁ। ଜିଭଟା ଭାରି ଅଠା ଅଠା ଲାଗିଲାଣି ରେ। ଲାଲା।
ଆଲୋ ବୋଉଲୋ, ଏ ମତେ କିଏ ଖାଇଯାଉଛି? ମଉସା, ସେଇଟା ମୋ ମୁଣ୍ଡ, ତରଭୁଜ ନୁହଁ।
ବେଇମାନ, କୁଆଡୁ ତରଭୁଜ ଖାଇ ଖୋଳପା ଘୋଡି ହେଇ ଶୀତଳ ଭଣ୍ଡାରରେ ପଇଛୁ ନାଇଁ? ତତେ ପାଣି ପାଇଁ ପଠେଇଲି, ଆମର ତଣ୍ଟି ଶୁଖିଗଲାଣି।
ଆଉ ତଣ୍ଟି ଶୁଖିବନି ମଉସା, ଶୋଷର ନିବାରଣ ତରଭୁଜର ସନ୍ଧାନ ମିଳିଯାଇଛି।
ତାହେଲେ ଡେରି କାହିଁ କରୁଛ? ଏବେ ଚାଲ, ଆଗ ସେ ଛେଳିର ମୁଣ୍ଡ ମୋଡି ସବୁ ତରଭୁଜ ଛିଣ୍ଡେଇ ଆଣିବା।
ନାଇଁ ମାମୁଁ ନାଇଁ, ସେ ଭାଇ ଭଉଣୀ ଦିଟା ବେପାରରୁ ଫେରିବେଣି, କାଲି ସେମାନେ ନଥିବା ବେଳେ ଯିବା ଆଉ।
ଆଚ୍ଛା, ତାହେଲେ ଏମିତି କଥା ନାଇଁ। ତେବେ ସେମାନେ ନିଶ୍ଚୟ ଆମ ତରଭୁଜ ଚୋରି କରିବାକୁ ଆସିବେ।
ନାନୀ, ଏବେ ଆମେ କଣ କରିବା?
ଆରେ 8-10ଟା ତରଭୁଜ ଛାଡିକି ବାକି ସବୁ ତରଭୁଜ ମାଟି ତଳେ ପୋତିଦେ। ବାହାରେ ଦେଖାଯାଉଥିବା ତରଭୁଜର କିଛି ଅଂଶକୁ ଉପର ପଟୁ କାଟି ତା ଭିତର ଅଂଶ ସବୁ ବାହାର କରି ସେଥିରେ ଗରମ ପାଣି ପୂରେଇ ଦେ।
ହଁ ନାନୀ, ବଢିଆ ଉପାୟଟେ କହିଲୁ। ଥଣ୍ଡା ଫଳ ଖାଇବାକୁ ଆସି ଟହ ଟହ ଖରାରେ ଦେହ ମୁହଁ ସିଝେଇକି ଯିବେ।
ଏ ବିଲୁ, ଏ କୁମ୍ଭା, ଆରେ ବଢିଆ ବଡ ବଡ ତରଭୁଜ ହେଇଛି ରେ, ଜଲ୍ଦି ଜଲ୍ଦି ଛିଡେଇକି ଖାଇଯାଅ।
ଆରେ, ମୋ ମୁହଁ ପଡିଗଲା ରେ, ମରିଗଲି। ଆ ଆ ଆ।
ଆରେ ଆରେ, ମୋ ପେଟ ଭିତରେ ଗରମ ପାଣି ପଶିଗଲା ରେ। ଓ ବୋଲେ କଣ କରିବି, ମୋ ଅନ୍ତ ନାଡି ଜଳି ଯାଉଛି ରେ। ଏ ବିଲୁ, ଏ ବାଘା।
ଆଲୋ ବାପଲୋ, ମୋ ପାଣି ଜଳିଗଲା ଲୋ। ମାମୁଁ, ମଉସା, ସେ ଭାଇ ଭଉଣୀ ଦିଟା ପୁଣି ଆମକୁ ନାମ ଦେଲେ। ଆମ ଆସିବା ଜାଣି ତରଭୁଜରୁ ସବୁ ରସ ଖାଇ ଗରମ ପାଣି ଭରି ଦେଇଛନ୍ତି।
ଆ ଆ ଆ ଆ, ମୋ ମୁହଁ ଜଳାପୋଡା କଲା ରେ। ଆ।
ଚାଲ ଚାଲ, ଶୀଘ୍ର ଚାଲ, କୋଉଠୁ ପାଣି ଖୋଜି ମୁହଁରେ ବୁଡେଇ ଦବା, ନହେଲେ ଚମଡା ଉତୁରି ଯିବ ମୁହଁରୁ, ସମସ୍ତେ ଛଉଲା ହେଇଯିବ।
ମାମୁଁ, ତରଭୁଜ କେମିତି ଲାଗିଲା?
ଆ ଆ ଆ, ବଢିଆ ଲାଗିଲା ରେ। ରୁହ ରୁହ, ଏବେ ତମକୁ ଯଦି ମୁଁ ଗରମ ପାଣିରେ ନ ସିଝେଇଛି, ମୁଁ ନା ବାଘା ନୁହେଁ। ଆ।